କାର୍ତ୍ତିକରେ ମଧ୍ୟ ଭକ୍ତଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ବୈଠକରେ ଶ୍ରୀମନ୍ଦିରର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ମଞ୍ଜୁରୀ ମିଳିଥିବା ବେଳେ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ କାର୍ଯ୍ୟର ଭୂମିପୂଜା କରିବେ।
ପାର୍ବଣ ପାଇଁ ବଦଳିଲା ପୁରୀରେ ଦର୍ଶନ ବ୍ୟବସ୍ଥା। ଦଶହରାରେ ଶ୍ରୀମନ୍ଦିର ବନ୍ଦ, ଦୀପାବଳିରେ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ମଞ୍ଜୁରୀ। ସୁରୁଖୁରୁରେ ଶେଷ ହୋଇଛି ପୁରୀ ଛତିଶା ନିଯୋଗ ବୈଠକ। ଆଉ ପାର୍ବଣକୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇ ସାନି ଗାଇଡଲାଇନ୍ ଜାରି ହୋଇଛି। ଆସନ୍ତା 15 ତାରିଖ ଅର୍ଥାତ୍ ଦଶହରାରେ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ 20 ତାରିଖ କୁମାରପୂର୍ଣ୍ଣିମାରେ ଖୋଲା ରହିବ ମନ୍ଦିର। ସେମିତି ନଭେମ୍ବରରେ ସବୁ ରବିବାର ସମେତ ଦୀପାବଳି, କାର୍ତ୍ତିକ ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ସେବାୟତଙ୍କ ପାରମ୍ପରିକ ବେଶଭୂଷା କୁମାର ପୂର୍ଣ୍ଣିମାରୁ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ ସେବାୟତମାନେ ପାରମ୍ପରିକ ବେଶରେ ଭିତର କାଠରୁ ଗର୍ଭଗୃହକୁ ଯାଇପାରିବେ। ଆଉ ଦୀପାବଳିଠାରୁ ଶ୍ରୀମନ୍ଦିର କର୍ମଚାରୀ ସ୍ୱତନ୍ତ୍ର ବେଶ ପୋଷାକରେ ଶ୍ରୀମନ୍ଦିରକୁ ଯିବେ। ଆନନ୍ଦ ବଜାରରେ କେମିତି ଭକ୍ତ ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇପାରିବେ, ତାହାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟପଟେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ଏନ୍ଏମ୍ଏ ଅନୁମୋଦିତ କରିଛି। ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପ କାର୍ଯ୍ୟର ଭୂମିପୂଜନ କରିବେ।
15 ତାରିଖରେ ଦଶହରା ଅଛି। ସୋ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ। 16 ତାରିଖରେ ଭସାଣି ଅଛି, ତ ସେଇ ସେକେଣ୍ଡ ହାଫ୍ରେ ସେଠାରେ କଟକଣା ରହିବ। ତାପରେ ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ।
18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଚାରିପଟର ଐତିହ୍ୟ କରିଡରର ଇନାଗୁରେସନ୍ କରିବେ ଏବଂ ତାହା କିପରି କୋଭିଡ଼ ନିୟମ ମାନି କଟକଣାରେ ପ୍ରାୟ 300ରୁ 350 ଭିତରେ ଲୋକ ରହିକି ସୀମିତ ଭାବରେ ସେ ପୁରା ମାନେ ପାରମ୍ପରିକ ରୀତି ଅନୁସାରେ ଜାକଜମକରେ ହୋମ ଧୂପ ଦିଆହେଇ ଏକଦମ ବହୁତ ଭଲ ଆକାର ହେବ ବୋଲି ଆଜି ଡିସିସନ୍ କରାଗଲା।
ଯେଉଁ କାର୍ତ୍ତିକ ମାସରେ ଅଧିକା ନୀତି ଅଛି, ସିଏ କିପରି ଭଲ ଭାବରେ ସମ୍ପାଦନ ହେଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ଏବଂ ଆସନ୍ତା କାର୍ତ୍ତିକ ମାସର ସମୟରେ କେବଳ ଦଶହରା ଦୀପାବଳି ରହୁଛି। ଆମର ଦଶହରା ରହୁଛି 15/10, 15/10 ଦିନ ମନ୍ଦିର ବନ୍ଦ ରହିବ। ଦୀପାବଳି ଯେଉଁ 4/11 ସେଦିନ ବନ୍ଦ ରହିବ।
ଦର୍ଶନ ବ୍ୟବସ୍ଥା ହେଉ କି ମହାପ୍ରସାଦ ପାଇବାର, ଧର୍ମମାସ କାର୍ତ୍ତିକରେ କଟକଣା କୋହଳ କରିବାକୁ ଦାବି ହୋଇଛି। କାରଣ ହବିଷ୍ୟାଳୀମାନେ କାର୍ତ୍ତିକରେ ଜଗା ଦର୍ଶନ କରି ଜଳସ୍ପର୍ଶ କରିଥାନ୍ତି, ସେମିତି ମହାପ୍ରସାଦ ପାଇବା ଆଶା ବି ରଖନ୍ତି। ତେଣୁ କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଭକ୍ତଙ୍କୁ ମହାପ୍ରସାଦ ଯୋଗାଇବା ବ୍ୟବସ୍ଥା ପ୍ରଶାସନ କରୁ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଆପଣ ମନ୍ଦିର ଯାହା କରନ୍ତୁ, ଯେଉଁ ଦିନ ବି ବନ୍ଦ କରନ୍ତୁ, ସବୁଦିନ ଉତ୍ତର ଦ୍ୱାର ପଟେ ଜଗନ୍ନାଥ ମନ୍ଦିରକୁ ପୁରୀ ସହର ଲୋକଙ୍କୁ ଛଡ଼ାଯାଉ, ମହାପ୍ରସାଦ ଟିକେ ସେ ପାଇପାରିବେ। ତାଙ୍କୁ ଦର୍ଶନ ପାଇଁକା ବ୍ୟବସ୍ଥା ବି ଦକ୍ଷିଣ ଦ୍ୱାର ପଟେ ତାଙ୍କର ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ଦେଖିକି ଛଡ଼ାଯାଉ। ସାର୍ ସେଇଟା କହିଛନ୍ତି, ଆମେ ଆଲୋଚନା କରିକି କରିବୁ ବୋଲି। ଏନେ ବି ଆପଣଙ୍କ ପାଖରେ ସେ କହିଛନ୍ତି, ଏଇ ଡିସାଇଡ଼ଟା ଆମେ ନେଲା ବେଳକୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି କରିବୁ ବୋଲି ସେ କହିଛନ୍ତି।
ତେବେ ଗତବର୍ଷ ପରି ଏଥର ମଧ୍ୟ କାର୍ତ୍ତିକ ହବିଷ୍ୟାଳୀ ଯୋଜନା ବନ୍ଦ କରାଯାଇଛି। ଆଉ ଶ୍ରୀମନ୍ଦିର ପ୍ରଶାସନ କରୋନା କାଳରେ ପୁରୀ ନ ଆସିବାକୁ ହବିଷ୍ୟାଳୀଙ୍କୁ ଅପିଲ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜି ମିଡିଆ।